ଆସନ୍ତା 5ରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଦକ୍ଷିଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 5 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ସେହିପରି 6 ଓ 7 2 ଦିନ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଦକ୍ଷିଣ ଓଡ଼ିଶାରେ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ମାଲକାନଗିରିରେ ସର୍ବାଧିକ 64 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ୍ ମାସରେ 25% କମ୍ ବର୍ଷା ହୋଇଥିବା ବେଳେ ଜୁଲାଇରେ ସ୍ୱାଭାବିକ ବର୍ଷା ହେବ ବୋଲି ଆଶଙ୍କା ପ୍ରକାଶ କରିଛି ପାଣିପାଗ ବିଭାଗ। କମ୍ ବର୍ଷା ପରିମାଣ ଯୋଗୁଁ କଳାହାଣ୍ଡି ଓ ନବରଙ୍ଗପୁର ବିଶେଷ ଭାବେ ପ୍ରଭାବିତ ହୋଇଛି।
नेक्स्ट 24 आवर्स में अगर रेन को देखें तो मैनी प्लेसेस में रेन की हम एक्सपेक्ट कर रहे हैं। और सदर्न पार्ट में जो सदर्न के डिस्ट्रिक्ट्स हैं, कोरापुट, मलकानगिरी, गजपति, गंजाम, रायगढ़ और नयागढ़, इनमें हमने हेवी रेनफॉल के लिए भी आज डे 1 के लिए वार्निंग बोला है। इसका मुख्य वजह जो हो सकता है वो ये है कि एक साइक्लोनिक सर्कुलेशन है साउथ उड़ीसा एंड नेबरहुड में बिटवीन 5.8 एंड 7.4 किलोमीटर।